ବଜରଙ୍ଗ ଦଳ ଓ ମାଳପୁରା ଯୁବକମାନଙ୍କ ମିଳିତ ସହଯୋଗରେ ଗୋରୁ ଦଲାଲ ଓ ଗୋରୁ ଅଟକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତ ମାଳପୁରା ଗ୍ରାମ ନୀଳମାଧବପୁର ଯାତ୍ରା ପଡ଼ିଆଠାରେ ବଜରଙ୍ଗ ଦଳ ଓ ମାଳପୁରା ଯୁବକମାନଙ୍କ ମିଳିତ ସହାୟତାରେ 10 ଗୋଟି ଗୋରୁ ସହିତ ଦୁଇ ଗୋରୁ ଦଲାଲଙ୍କୁ ଅଟକ ରଖି ସ୍ଥାନୀୟ ପୋଲିସ ଘଟଣାସ୍ଥଳୀ ପହଞ୍ଚି ଦୁଇ ଗୋରୁ ଦଲାଲ ଓ ଗୋରୁଗୁଡ଼ିକୁ ଉଦ୍ଧାର କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କାମାକ୍ଷାନଗର ଜଣେ ସଦସ୍ୟ। ମୁଁ ଏପଟେ ଗୋଟେ ରେସ୍କ୍ୟୁରେ ଯାଇଥିଲି। ରେସ୍କ୍ୟୁରୁ ଆସିବା ସମୟରେ ଏମାନଙ୍କୁ ରାସ୍ତା ଉପରେ ଭେଟ ହେଇଥିଲା। ତାଙ୍କୁ ପଚରା ପଚରା କରିବାରୁ କାହାର ତାଳମେଳ କିଛି ନଥିଲା। ଗୋରୁ ତିନି ହଳ ଧରିକି ଯାଉଥିଲେ। ତାଙ୍କୁ ପଚାରିବାରୁ ସେ କହିଲେ, ଆମେ ଧରିକି ଯାଉଛୁ ଚାଷ କରିବା ପାଇଁ। ସାର୍, ଏମାନେ ଛୋଟ ଛୋଟ ଗୋରୁ, ଏମାନେ ଚାଷ କରିବେ? ସେ କହୁଛନ୍ତି 3-4 ବର୍ଷ ରଖିଲା ପରେ ଚାଷ କରିବେ। ତେଣୁ ସନ୍ଦେହ ହେବାରୁ ଏମାନଙ୍କୁ ବଜରଙ୍ଗ ଦଳକୁ ଆମେ ତାଙ୍କୁ ଅବଗତ କରାଇଥିଲି। ତାପରେ ସେମାନେ ଆସିଥିଲେ, ଆମ ବଜରଙ୍ଗ ଦଳର ସଦସ୍ୟମାନେ ଆସି ପହଞ୍ଚିଥିଲେ। ସେମାନେ ତାଙ୍କୁ ହେଫାଜତକୁ ନେଇଥିଲେ ଗାଈକୁ। ଗାଈକୁ ନେଲା ପରେ ଆମ ପ୍ରଶାସନକୁ ଡକା ହେଇଛି। ପ୍ରଶାସନ ଆସିକି ବର୍ତ୍ତମାନ ତାକୁ ନେଉଛନ୍ତି, ତାଙ୍କ ନିଜ ହେଫାଜତକୁ ନେବେ। ତାପରେ ଜଣାପଡ଼ିବ କ'ଣ। କାରଣ ଏ ଆମ ଅଞ୍ଚଳ ତ ଗୋରୁ ବେପାର ବର୍ତ୍ତମାନ ପୁରା ହୁ ହୁ ହୋଇ ବଢ଼ି ଚାଲିଛି। ତେଣୁ ତାକୁ ରୋକିବା ପାଇଁ ପ୍ରଶାସନର ବି ନିହାତି ଦରକାର। ଆମ ବଜରଙ୍ଗ ଦଳ ଭାଇମାନେ ବି ଉଦ୍ୟମ କରୁଛନ୍ତି, ତା ସହିତ ପ୍ରଶାସନ ବି ଆମ ସାଥିରେ ସାହାଯ୍ୟ ସହଯୋଗ କରିବା ଦରକାର।
ଧନ୍ୟବାଦ।